ନାହିଁ ବୋଝ ଉପରେ ଲଳିତା ବିଡ଼ା। ଆଉ ଥରେ ଟିକେ ଦେଖି ନିଅନ୍ତୁ ଏଇ ପାକିସ୍ତାନୀ ମାନଙ୍କର କେମିତି ଜବାବ। ଯାହା ତ ମର୍ଦ୍ଦ ଘଟେଇଲେ ଘଟେଇଲେ, ଫେରେ ତାଙ୍କ ତିର୍ଲାଙ୍କ କଥା ଟିକେ ଶୁଣନ୍ତୁ, କେମିତି ସେ ଜବାବ ଦେଉଛି ଆଉ କେମିତି କାକୁତି ମିନତି ହେଉଛି। ଇଣ୍ଡିଆକୁ ଆସିଥିଲା, ଏଠୁ ଫେରେ ଯିବ ପାକିସ୍ତାନକୁ। ଟିକେ ଶୁଣନ୍ତୁ ତାଙ୍କ କଥା, ଭଲସେ ଟିକେ ଧ୍ୟାନ ଦିଅନ୍ତୁ।
अरे हो गई कील हो गई, आप आगे जाओ, जाओ अंदर जाओ, जाओ अंदर। आप लोगों की औलादें नहीं है, आप लोगों की औलादें नहीं है, आप लोगों की औलादें नहीं है। जिन्होंने ये हुक्म लगाए उन लोगों की औलादें नहीं है, उन्हें नहीं पता कि बच्चा माँ के बगैर कैसे रहेगा। मेरा नाम अनुदा इमरान है। अंदर मुझे अंदर मेरी ये दोनों बच्चियां पाकिस्तानी नेशनल है, मैं इनकी वालदा हूँ।
ଶୁଣିଲେ ତ ତାଙ୍କ ମୁହଁ ଟାଣ କେତେ? ଏ ଶଳା ଫୁଟାଣି ଝାଡ଼ିବେନି, ଛାଡ଼ିବା ତାଙ୍କ ଜାତକର ନାହିଁ ପରା। ବିଶ୍ୱ ହିନ୍ଦୁ ପରିଷଦ ଯଦି ଟୋଟାଲି ବସନ୍ତି ବିଶ୍ୱ ସାରା ବି ଏ ଶଳା ମାନିବେନି। ୟାଙ୍କୁ ଦରକାର ଜଳ ବିହୁନେ ସୃଷ୍ଟିନାଶ। ୟାଙ୍କୁ ଜଳ ଦିଆଯିବନି, କିଛି ଦିଆଯିବନି। ଏ ଶଳା ବୃଷ୍ଟିପାତରେ ମରିବେ ଯାଇକି ଠିକ୍ ହେବେ, ନହେଲେ ଏଇଟା ହେବେନି। ଏଇଟା ବା ଶଳା ମାନେ କ'ଣ କହନ୍ତି, ଯେଉଁ କହନ୍ତି ନା, ଯେଉଁ ଧରି ନେବେ ବିପଦ ବେଳେ ଧରିନେବେ ପାଦ, ଆଉ ବିପଦ ସରିଗଲେ ଶଳା ଧରିନେବେ ଚୁଟି। ଏ ଶଳା ପାକିସ୍ତାନ ବା ଆତଙ୍କବାଦୀ ଶଳା, ଡକାୟତ ଶଳା, ଚୋର ଶଳା, ଧୋବାପା ଶଳା।
को बोलेंगे आप लोग कुछ नहीं कर रहे हो, ये जो बोलेंगे वही कहाँ बात जाएगी हमारी आगे, इनके थ्रू ही बात जाएगी हमारी आगे, इनके थ्रू ही हमारी बात जाएगी आगे। और अभी के अभी ये सब ऑडियो वायरल करें ताकि हमारी आवाज आगे पहुंचेगी, सारी आवाज। मेरा नाम अनुदा इमरान है। ये मेरी बच्चे दोनों पाकिस्तानी नेशनल है। मैं वहाँ पे शादी होके गई हूँ, 20 साल
ତ ଏ ଶଳାଙ୍କର ଗୋଷ୍ଠୀ ଗୁନିଆଦି, ଏ ମାଇପ ମାନେ ଯା, ତାଙ୍କ ଘଇତା ମାନେ ଯା, ତାଙ୍କ ଛୁଆ ବି ସେଇଆ। ଏ ଶଳା ନକ୍ସଲ ଠାରୁ ଜନ୍ମ। ଆଲୋ, ତୁ କାହିଁକି ଏଇ ଇଣ୍ଡିଆର ଲୋକ? ତୁ ଏଇଠି କ'ଣ ତୋତେ ମିଳୁଥିଲାନି, ଯାଇଥିଲୁ ପାକିସ୍ତାନ ବାହା ହେଇତେ। ଫେର ଯେମିତି ବିପଦ ପଡ଼ିଲା, ତୁ କହୁଛୁ ମୋ ଛୁଆ ପିଲା ରହିଲେ ଇଏ କଲେ ମୁଁ ସେଠିକି ଯିବାକୁ ଚାହୁଁଛି। ଯେତେବେଳେ ଆମ ହିନ୍ଦୁମାନେ କହୁଥିଲେ ଆମର ତ ଫେରେ ଛୁଆ ପିଲା ଅଛନ୍ତି, ଆମକୁ ଛାଡ଼ିଯିବ କେମିତି ଏ, ସେତେବେଳେ ତୁ କୁଆଡ଼େ ଯାଇଥିଲୁ? ସେତେବେଳେ ଏଇଠି ଲୁଚିକି ଥିଲୁ। ବର୍ତ୍ତମାନ ଯାଇଛୁ କ'ଣ ନା 48 ଘଣ୍ଟା ଗଭର୍ଣ୍ଣମେଣ୍ଟ ଟାଇମ୍ ଦେଇଥିଲା, ହେଲେ ମୁଁ ପଳେଇ ଯିମି। କିଏ ତୁ କୁଆଡ଼େ ଯାଇଥିଲୁ? ଯାଉନୁ ତମ ଗଭର୍ଣ୍ଣମେଣ୍ଟକୁ ଫୋନ୍ ମାରିକି କହୁନୁ ଆସିକି ବଞ୍ଚେଇବ। ମୁହଁ ଫୁଟାଣି ଝାଡ଼ୁଛନ୍ତି। ଏଇଟା ଶଳା ସୁଟ୍ କରିଦିଅ, ଏଇଟା ମରିବା ଦରକାର। ଏଇ ମାନେ ଏଇ ତିର୍ଲାଙ୍କ ପାଇଁ ତାଙ୍କ ଘଇତା ମାନେ ଉତ୍ପାତ ହେଉଛନ୍ତି। ଆଉ ଏଇଥିପାଇଁ ସେ ଏଇ ଘଇତା ମାନେ ଏଇମାନେ ପଠେଇଛନ୍ତି, ଏଇ ଲୁଚେଇକି ରଖିଛି। ଏଇ ତିର୍ଲା ମୁହଁକୁ ଦେଖିପାରୁଥିବେ, ଏଇ ତିର୍ଲା କେବଳ ଏଇ ଷଡ଼ଯନ୍ତ୍ର ସବୁ କରିଛି। ଏଇ ତିର୍ଲାଙ୍କ ଯୋଗୁଁ ଏଇଭଳିଆ ହେଇଛି।
हो गए। मैंने अपनी नेशनलिटी वहाँ अप्लाई की हुई है। मुझे नेशनलिटी मिली नहीं है। मेरे पास पूरा नेशनलिटी का मेरा स्लिप है, मेरे हस्बैंड की पूरी हर चीज़ की डॉक्यूमेंट्स है मेरे पास, जो पाकिस्तानी नेशनल है। मेरी बच्चा पाकिस्तानी नेशनल है, मेरी क्यों एंट्री बंद है? मैंने क्या किया है? मेरी बच्चा माँ के बगैर कैसे रहेगी? कोई हुकूमत के नहीं कहती है, कहीं भी आप चले जाए, किसी भी मुल्क चले जाए, माँ से जुदा किसी बच्चे को नहीं किया जाता है। हम तो 20 साल से वहाँ पे, मैं तो माँ बाप से एक महीने के लिए मिलने आई थी, खाली एक महीने के लिए मिलने आई थी मैं तो माँ बाप से। अभी के अभी कुछ ना कुछ करे।
କ'ଣ କହିଲୁ? ନ୍ୟାସନାଲ ପାକିସ୍ତାନ? ତୁ ନ୍ୟାସନାଲ ପାକିସ୍ତାନ ନା ନକ୍ସଲ ପାକିସ୍ତାନ ଲୋ? ଆଁ, ଫେର କ'ଣ କହୁଛୁ? ବଚ୍ଚା ସହିତ କ'ଣ ମା ସହିତ ବଚ୍ଚା ଆସୁଥିଲ। ଆଉ ଆମ ଯେଉଁ ହିନ୍ଦୁ ଯାଇଥିଲେ କ'ଣ ଏକା ଏକା ନା? ମନ କହୁଛି ତୋ ଭଳିଆ ତିର୍ଲାକୁ କଚାଡ଼ିକି ମାରିଦିଅନ୍ତି, ସୀମା ପାର କରିତେ ଦିଅନ୍ତିନି। ଚିହ୍ନିଛୁ ନା ମୋତେ? ଚଡ଼ ମାଇକିନା କେଉଁଠୁ ଚାଲି ଯାଉଛନ୍ତି, ଆସିକି ରହିକି ଏଠି ନଗେଇଛନ୍ତି ଗୋଟେ ଗୋଟେ ଆଖଡ଼ା। ତମକୁ ମିଳୁଥିଲା ନା ଇଣ୍ଡିଆ ଭିତରେ? ପାକିସ୍ତାନ ଏତେ ସୁନ୍ଦର ତମକୁ ଲାଗୁଥିଲା, ଚାଲି ଯାଇଥିଲ ସିଆଡ଼େ। ଏଇ ଟାଇମ୍ରେ ବାହାରୁଛ କ'ଣ ନା ଆମେ ଚାଲିଯିବୁ, ଆମକୁ ଛାଡ଼ିଦିଅ, ଯାଇ ଯାତ୍ରା ଚଲେଇଛନ୍ତି।
हम तो यहीं मरेंगे, हम यहीं पे ही मर बैठे रहेंगे, हम यहीं बैठे रहेंगे। आप हमारी आवाज आगे पहुंचाए, आप लोग हमारी आवाज आगे पहुंचाए, और हम लोग कैसे जाएंगे आगे? और तो हमारे पास कोई चारा नहीं है।
ବିଲକୁଲ ତୁ ସେଠି ମରିପାରିବୁନି, ଏଇଠି ମରିବୁ, ବର୍ତ୍ତମାନ ମରିବୁ, ଏଇ ସାଥେ ମରିବୁ, ଗୁଳିର ମରିବୁ। ତୁ ଯେଉଁ କଥାବାର୍ତ୍ତା କରୁଛୁ ମୁଁ ସେଇଠି ମରିମି, ସେଇଠି ମରିମି, ତୋ କଥାରେ ନା କ'ଣ ଇଣ୍ଡିଆ ସରକାର? ତୁ ଏଇଠି ଏଇ ବୁଡ଼ରେ ମରିବୁ, ଯେମିତି ହିନ୍ଦୁମାନେ ମରିଛନ୍ତି, ଯେମିତି ରକ୍ତପାତ ଘଟିଛି, ଯେମିତି ତୋ ଯେଉଁ କହୁଛୁ ନ୍ୟାସନାଲ ପାକିସ୍ତାନ ଆତଙ୍କବାଦୀ ମାନେ ଆସିକି ମାରିଛନ୍ତି, ତୁ ସେଇଭଳିଆ ମରିବୁ। ତୁ ଆଉ ଯାଇପାରିବୁନି, ଆଉ ଯିବା ପାଇଁ ଇଚ୍ଛୁକ କରନା। ଫୋନ୍ କରିକି କହିଦେ, ଛୁଆ ପିଲା ଘଇତାଙ୍କୁ କହିଦେ ସେଇଠି ସାବଧାନ ହେଇଯାଇଥିବେ, ହେଲା। ବାର ବାର କହୁଛୁ ମୋତେ ଛାଡ଼ିଦିଅ ମୁଁ ଯିମି, ତୁ କ'ଣ କି?